ଶୋଇବା ଘରେ କ୍ୟାମେରା ଲଗାଇ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲା ଘର ମାଲିକ। ଘରେ କ୍ୟାମେରା ଲଗାଇ ଲୋକଙ୍କୁ ଘର ଭଡ଼ାକୁ ଦେଉଥିଲା, ଆଉ ଯିଏ ସେଇ ଘରେ ରହୁଥିଲା ତାର ସବୁ ଦେଖୁଥିଲା ଘର ମାଲିକ ପୁଅ। କିନ୍ତୁ ଆଜି ସେହି ମାଲିକ ପୁଅର ସବୁ ଖେଳ ଯେମିତି ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ଇଏ ହେଉଛନ୍ତି ଜଣେ ଘର ମାଲିକର ପୁଅ ଆଉ ଜଣେ ଡେଣ୍ଟିଷ୍ଟ ମଧ୍ୟ, ଯିଏକି ପୁରା ସହରରେ ଜଣେ ଦାନ୍ତ ଡାକ୍ତର ଭାବେ ପରିଚିତ ମଧ୍ୟ ଥିଲେ। କିନ୍ତୁ ଆଜି ଏହି ଡାକ୍ତରଙ୍କୁ ପୋଲିସ ଘରେ ପଶି ଉଠାଇ ନେଇଛି, ଆଉ ତାର କାରଣ କିଛି ଏମିତି ଅଛି। ଦର୍ଶକ ବନ୍ଧୁ, ଏ ଘର ମାଲିକର ପୁଅ ନିଜ ବାପା ଦେଇଥିବା ଭଡ଼ା ଘରେ ଲୁଚି ଲୁଚି କ୍ୟାମେରା ଲଗାଇଥିଲା। କାହାର ବେଡରୁମ୍ରେ କ୍ୟାମେରା ଲଗାଇଥିଲା ତ ଆଉ କାହାର ବାଥରୁମ୍ରେ। ଆଉ ଏମିତି କରି କରି ଯେତିକି ଘର ଭଡ଼ାରେ ଦିଆଯାଇଥିଲା, ସେତିକି ଘରେ ଘର ମାଲିକ ପୁଅ କ୍ୟାମେରା ଲଗାଇଥିଲା ଆଉ ଭଡ଼ାଟିଆ ମହିଳାମାନଙ୍କ ଅଶ୍ଳୀଳ ଭିଡ଼ିଓ ମଧ୍ୟ ଦେଖୁଥିଲା। ଘର ଭିତରେ କିଏ କ'ଣ କରୁଥିଲା ସବୁକିଛି ଦେଖୁଥିଲା ଏହି ଘର ମାଲିକ ପୁଅ ରସିକିଆ ଡାକ୍ତର। ଆଉ ମହିଳାଙ୍କ ଶାଢ଼ୀ ବଦଳାର ଭିଡ଼ିଓ ମଧ୍ୟ ଦେଖି ନିଜ ମୋବାଇଲରେ ସେହି ଭିଡ଼ିଓକୁ ସେଭ୍ କରି ରଖୁଥିଲା। ମହିଳାଙ୍କ ଆଗରେ ଆଣ୍ଟି ଆଣ୍ଟି କହି ଡାକୁଥିଲା, ଆଉ ପରେ ନିଜ ବେଡରୁମ୍ରେ ବସି ସେହି ଆଣ୍ଟିମାନଙ୍କ ଭିଡ଼ିଓ ଦେଖୁଥିଲା। କେଉଁ ଘରର ଥାକ ଭିତରେ କ୍ୟାମେରା ଲଗାଇଥିଲା, ଆଉ କେଉଁ ଘରର ଇଲେକ୍ଟ୍ରିକ୍ ବୋର୍ଡ଼ରେ ମଧ୍ୟ କ୍ୟାମେରା ଲଗାଇଥିଲା, ଆଉ କେଉଁ କେଉଁ ଘରେ ଫ୍ୟାନ୍ରେ ମଧ୍ୟ କ୍ୟାମେରା ଲଗାଇ ସବୁ ଦେଖୁଥିଲା ମାଲିକ ପୁଅ। ଆଉ ଯେତେବେଳେ ମହିଳାମାନେ ଘରେ ରହି ନିଜର ଶାଢ଼ୀ ବଦଳାଉଥିଲେ, ସେତେବେଳେ ସେସବୁ ଭିଡ଼ିଓ ନିଜ ବେଡରୁମ୍ରେ ବସି ନିଜ ମୋବାଇଲରେ ଦେଖୁଥିଲା। କିନ୍ତୁ ଦିନେ ଜଣେ ମହିଳା ଘରେ ରେଡ୍ ଲାଇଟ୍ ଲାଗିଥିବାର ଦେଖି ନିଜ ସ୍ୱାମୀକୁ ଜଣାଇ ଦେଇଥିଲେ। ଆଉ ସ୍ୱାମୀ ଆସି ଦେଖିଲା ବେଳକୁ ତାହା ଗୋଟିଏ କ୍ୟାମେରା ଥିଲା, ଯାହାକୁ ନେଇ ବ୍ୟକ୍ତି ଜଣକ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସିଲା, ତଦନ୍ତ କଲା, ଆଉ ଏହି ସବୁ ପଛରେ ଏ ଘର ମାଲିକର ପୁଅର ହାତ ଅଛି ବୋଲି ଡାକ୍ତରକୁ ଉଠାଇ ନେଇଥିଲା। ଆଉ ପରେ ଏ ଡାକ୍ତରକୁ ଚେନ୍ନାଇ ପୋଲିସ ଗିରଫ କରି ତାକୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।